କୃଷକମାନଙ୍କ ଗଣପର୍ବ ରଜ। ସାଲେପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ରଜ ପାଳନ କରୁଥିବା ବେଳେ ଆମ ନଜରରେ ପଡ଼ିଥିଲା କଟକ ଚାନ୍ଦବାଲି ରୋଡରେ ଥିବା ନୟରା ଟାଙ୍କି ଉପରେ ସମସ୍ତ ଗ୍ରାହକଙ୍କୁ ପୋଡ଼ପିଠା ସହିତ ରଜ ପାନ ବଣ୍ଟନ କରୁଥିଲେ ଏବଂ ସୁନ୍ଦର ଦୋଳିର ଆୟୋଜନ କରିଛନ୍ତି। ଯେଉଁ ଗ୍ରାହକ ସହରରେ ରହୁଛନ୍ତି, ରଜ ଦୋଳିର ମଜା ନେଇପାରୁନାହାନ୍ତି, ସେ ନିଶ୍ଚୟ ଟାଙ୍କିରେ ରହି ରଜ ଦୋଳି ଖେଳି ମଜା ନେଇପାରୁଛନ୍ତି। ଏ ସୁନ୍ଦର ଆୟୋଜନ କରିଛନ୍ତି ନୟାରା ଟାଙ୍କିର ପ୍ରାଣ ପ୍ରତିଷ୍ଠାତା ଯୁବ ସଂଗଠକ ହରିବନ୍ଧୁ ଶତପଥୀ। ତାଙ୍କ ନିଆରା ପ୍ରୟାସକୁ ତେଲ ପକାଇବାକୁ ଆସୁଥିବା ଗ୍ରାହକ ଓ ଟାଙ୍କିରେ ଥିବା କାର୍ଯ୍ୟକର୍ତ୍ତା ପ୍ରଶଂସା କରିଛନ୍ତି।
ଏଇଟା ତ ସବୁ ବର୍ଷ ସେମାନେ କରୁଛନ୍ତି, ବହୁତ ଭଲ। ଆମେ ସବୁ ବର୍ଷ ଆସୁ। ଏବେ ମୁଁ ଜଷ୍ଟ ସାଲେପୁରରୁ ଏଠି ଫାଷ୍ଟ ଆସୁଛି ଆଉ ଆସିକି ଏଠି ପୋଡ଼ପିଠା ଖାଇଲି, ପାନ ଖାଇଲି। ଆଉ ଏଠି ସବୁ ଲୋକ ଆସନ୍ତି, ଖେଳନ୍ତି। ଆମେ ବି ସବୁ ବର୍ଷ ଆସୁ ଏଠି।
ମ୍ୟାଡ଼ାମ, ସଭ୍ୟତା, ସଂସ୍କୃତି, ପରମ୍ପରାର ବାର୍ତ୍ତା ଦଉନି?
ହଁ, ଦଉଛି ତ ନିଶ୍ଚିନ୍ତ। ଆମ ଗାଁରେ ଏଇଠି ଆମ ଗାଁରେ ଭଲ ସେଲିବ୍ରେସନ ହୁଏ ରଜର। ଆମ ଗାଁ ଭିତରେ ବି ବହୁତ ଜାଗାରେ ଦୋଳି ଲାଗିଛି। ରଜପାନ କମ୍ପିଟିସନ ସବୁ ପ୍ରକାର ହଉଛି। ଛୁଆମାନଙ୍କ ପାଇଁ ଦୋଳି ଲାଗିଛି, ବଡ଼ ଲୋକଙ୍କ ପାଇଁ ବି ଲାଗିଛି। ଆଉ ସଂସ୍କୃତି ଆମର ତ ଆମେ ରଜ ଦିନକୁ ଦିନ ଆମେ ଆହୁରି ସେଲିବ୍ରେଟ କରିବାରେ ଲାଗିଛୁ।
ଆକ୍ଚୁଆଲି ରଜ କହିବାକୁ ଗଲେ ଆମର ଝିଅମାନଙ୍କ ପାଇଁ ସ୍ପେଶାଲି, କାହିଁକିନା ରଜ ଆମେ ଖାସ୍ ଝିଅମାନଙ୍କ ପାଇଁ ସେଲିବ୍ରେଟ୍ କରିଥାଉ, ଯିଏକି ଆମେ ନାଇରା ତରଫରୁ ଆମେ ଏସବୁ ସେଲିବ୍ରେଟ୍ କରୁଛୁ। କାହିଁକିନା ଆମ ଫିଲିଂ ଷ୍ଟେସନରେ ଆମେ ମାତ୍ର ତିନୋଟି ଝିଅ ଅଛୁ, ଯିଏକି ଆମେ ତାଙ୍କ ପାଇଁ ଆମେ ସେଲିବ୍ରେଟ୍ କରୁଛୁ। ପୁରା ହୋଲ୍ ଓଡ଼ିଶା ଯେତିକି ବି ଅଛନ୍ତି ଝିଅ ବୋହୂମାନଙ୍କ ପାଇଁ, ତାଙ୍କ ପାଇଁ ଆମେ ସେଲିବ୍ରେଟ୍ କରୁଛୁ। ନାଇରା ଗୋଟେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ, ଏଇଟା ଆର ବର୍ଷ ବି ଏଇଟା ଆମର ଷ୍ଟାର୍ଟିଂ ହେଇଥିଲା। ଏଇଟା ଆମର ସେକେଣ୍ଡ ଟାଇମ୍ ପାଇଁ ଆମେ ରଜ ସେଲିବ୍ରେଟ୍ କରୁଛୁ ଆଉ ବହୁତ ଖୁସି ଲାଗୁଛି। ତା ସହିତ ଆମେ ଅନ୍ୟାନ୍ୟ ପାନ ବି ରଖୁଛୁ, ପୋଡ଼ ପିଠା ବି ଅଛି ଆଉ ଆମେ ଦୋଳି ବି ଲଗେଇଛୁ। ତାକୁ ମାନେ ବହୁତ ସେଲିବ୍ରେଟ୍, ଖୁସି ଭାବରେ ବହୁତ ସେଲିବ୍ରେଟ୍ ବି କରୁଛୁ ଆମେ।
ଆମେ ତ ଏଠାରେ ବିଜନେସ୍ ପାଇଁ ପେଟ୍ରୋଲ ପମ୍ପ ବି କରିଛୁ, କିନ୍ତୁ ବିଜନେସ୍ ସହିତ ଲୋକମାନଙ୍କର ଏବଂ ଓଡ଼ିଶାର ପୁରପଲ୍ଲୀରେ ଯେତେ ପ୍ରକାର ଫେଷ୍ଟିଭାଲ ସେଲିବ୍ରେଟ୍ ହେଉଛି, ତାକୁ ବି ଇମ୍ପୋର୍ଟାନ୍ସ ଦେଇକି ଲୋକଙ୍କ ହୃଦୟ ଭିତରେ ଯେଉଁଟା ଆବଶ୍ୟକ ହେଉଛି, ଆମେ ନିଶ୍ଚିତ ଭାବେ ନାୟରା ପେଟ୍ରୋଲ ପମ୍ପରେ କରୁଛୁ। ଆପଣଙ୍କ ଉଦାହରଣ ସ୍ୱରୂପ, ଓଡ଼ିଶାର କେତେ ଗୁଡ଼ିଏ ପର୍ବପର୍ବାଣୀ ମଧ୍ୟରେ ରଜ ପର୍ବଟି ଅନ୍ୟତମ। ସେଇ ରଜ ପର୍ବରେ ଆମେ ଦୋଳି ଲଗାଉ, ନିଆରା ଢାଞ୍ଚାରେ ପୋଡ଼ପିଠା, ରଜପାନ ସବୁ କଷ୍ଟମରମାନଙ୍କୁ ଏବଂ ଏଠାକୁ ଆସି ଦୋଳି ଖେଳୁଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଦିଆଯାଏ। ଓଡ଼ିଶାରେ ଯେତେବେଳେ ଆଷାଢ଼ର ପ୍ରଥମ ସପ୍ତାହ ପାଳନ କରାଯାଏ, କାହିଁକି ନା ଏଇ ସପ୍ତାହରେ ରଜ ପର୍ବ ସେଲିବ୍ରେଟ୍ କରାଯାଏ 3 ଦିନ ପାଇଁ ଏବଂ ଏହା ଗୋଟେ ବଡ଼ ପର୍ବ ହିସାବରେ ଏବଂ ନାରୀମାନଙ୍କର, ଝିଅମାନଙ୍କର, ବୋହୂମାନଙ୍କର ପର୍ବ ହିସାବରେ ସେଲିବ୍ରେଟ୍ କରାଯାଏ ଏବଂ ଏ 3 ଦିନ ଯାକ ଆମେ ମଧ୍ୟ ଆମ ପମ୍ପରେ ସେଲିବ୍ରେଟ୍ କରୁ।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।